ଇଏ ବନାଗ୍ନି ଏବଂ ବନାଗ୍ନି ପରବର୍ତ୍ତୀ ସ୍ଥିତିରେ ଜୀବଜନ୍ତୁମାନେ ବାହାରେ ଚଳପ୍ରଚଳ କରିବା, ଖାସ କରି ହାତୀ, ଗୋଠଛଡ଼ା ହାତୀଙ୍କୁ ଦେଖିବା ପାଇଁ ମିଳିବା, ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ତା ସେମାନଙ୍କର ଜୀବନ ପ୍ରତି ବିପଦ ଏବଂ ଗୋଟେ ପଟେ ଆମର ସମାଜ ପ୍ରତି, ମାନେ ଜନସାଧାରଣଙ୍କ ଯେଉଁଠି ବସବାସ କରୁଛନ୍ତି ତା ପ୍ରତି ବି ଗୋଟେ ପ୍ରକାରର ବିପଦ ସୃଷ୍ଟି ହେଉଛି।
ହାତୀ ଯେତେବେଳେ ବନାଗ୍ନି ହଉଛି, ହାତୀମାନେ ଏରିଆ ଛାଡି ବାହାରି ଆସନ୍ତି। ଯେହେତୁ ବଡ ଜୀବଟି, ସାଙ୍ଗେ ସାଙ୍ଗେ ସେ ଏରିଆ ଛାଡିକି ଅଲଗା ଏରିଆକୁ ପଳାଏ ଏବଂ ବନାଗ୍ନି ନିଜକୁ ବଞ୍ଚେଇବା ପାଇଁ ସେ ଜନବସତି ଆଡକୁ ମାଡି ଆସିବ। ଯଦି ପାଖରେ ଗାଁ ଗହଳି ଥିବ, ସେଠି ପଶି ଆସିବ। ତେଣୁ ଗାଁ ଗହଳି ସାଙ୍ଗେ ଆସିଲେ ହାତୀକୁ ହୟତ ଲୋକ ମାରିପାରନ୍ତି କି ଇଲେକ୍ଟ୍ରିକ ଲାଇନ୍ ଫାଇନ୍ ଆସିକି ମରିଯାଇପାରେ, ନହେଲେ ହାତୀ ବି ଲୋକଙ୍କୁ ଆଟାକ୍ କରିପାରେ, କାହିଁକିନା ଡିଷ୍ଟର୍ବ ହେଇକି ଡିଷ୍ଟ୍ରେସ୍ ହେଇକି ଥିବ।
କାରଣ ଏଇଟାକୁ ଆମେ ସେଇ ସାଧାରଣ କଥାରେ ବୁଝିପାରିବା, ଯେତେବେଳେ ହାତୀକୁ ଘଉଡ଼ାଯାଏ ସେତେବେଳେ ତାକୁ ନିଆଁ ଦେଖାଯାଏ ବା ବାଣ ଫୁଟାଯାଏ, ଆମେ ଦେଖିଛେ ଏଗୁଡ଼ା ସବୁ ପାରମ୍ପରିକ ଶୈଳୀ ରହିଛି। ଅର୍ଥାତ୍ ଯଦି ଜଙ୍ଗଲ ଭିତରେ ହୁତୁ ହୁତୁ ହେଇ ନିଆଁ ଜଳୁଛି, ତାହେଲେ ବନ୍ୟଜନ୍ତୁ ସହର ଆଡ଼କୁ ଏବଂ ଜନବସତି ଆଡ଼କୁ ଚାଲି ଆସିବେ। ସେଇଥିପାଇଁ ଇଏ ଗୋଟେ ପ୍ରକାର ଆମେ କହିବା ମୁଣ୍ଡବଥା ବର୍ତ୍ତମାନ ପାଇଁ ବନ ବିଭାଗ ପାଇଁ ଯେ ନିଆଁ ଲାଗୁଛି କେମିତି ଏବଂ ବଢ଼ୁଛି କାହିଁକି, ନିୟନ୍ତ୍ରଣ କରାଯାଏ କାହିଁକି ପାରୁନି ଏବଂ ଟ୍ରାକ୍ ବି କରିବା ବନ୍ୟଜନ୍ତୁଙ୍କୁ ଯେଉଁମାନେ ବାହାରେ ଆସି ବିଚରଣ କରୁଛନ୍ତି।
ଦେଖନ୍ତୁ, ସିଏ ସବୁ ବର୍ଷ ଏଇ ଜିନିଷଟା ହଉଛି, ଏଟା ନୂଆ ନୁହଁ ଯେ ଏଇ ବର୍ଷ ପ୍ରଥମ ହେଲା। କିନ୍ତୁ ସବୁ ବର୍ଷ ହେଲା ପରେ ସେମାନେ ଯେତେବେଳେ ବର୍ଷା ଆରମ୍ଭ ହେଇଯାଉଛି, ତାପରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଚୁପ୍ ରହିଯାଉଛନ୍ତି, ଭୁଲି ଯାଉଛନ୍ତି ଏମିତି ଗୋଟେ ବନାଗ୍ନି ହେଇଥିଲା ଏବଂ ୟାର ପ୍ରତିକାର କରିବା ଦରକାର ଏବଂ ୟାର ଗୋଟେ ବିଧିବଦ୍ଧ ଯୋଜନା ରହିବା ଦରକାର, ଲୋକ ନିୟୋଜିତ କରିବା ଦରକାର, ସେସବୁ ଆଙ୍ଗେଲକୁ ପୁରା ଭୁଲି ଯାଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଏଭଳି କାଜୁଆଲ ଆପ୍ରୋଚ ତ ଚଳିବ ନାହିଁ, କାହିଁକିନା ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ବିଭିନ୍ନ ଜଙ୍ଗଲରେ ବର୍ତ୍ତମାନ ବନାଗ୍ନିର ଚିତ୍ର ସାମ୍ନାକୁ ଆସୁଛି ଏବଂ ଇଏ ଶିଖରଚଣ୍ଡୀରେ ଏଭଳି ସ୍ଥିତି ସାମ୍ନାକୁ ଆସିବା ଏବଂ ଯେତେବେଳେ ସେଠାରେ ଡେଭଲପମେଣ୍ଟ ୱାର୍କ ଚାଲିଛି ଏବଂ ହାତୀ ଯଦି ଜନବସତି ଆଡ଼କୁ ଚାଲି ଆସିଲା, ଏବେ ତ କୁହାଯାଉଛି ଯେ ତାକୁ ଘଉଡ଼ା ଯାଇଛି, କିନ୍ତୁ ଯଦି ସେ ପୁଣି ଚାଲି ଆସିଲା, ଏମିତି ତ ମାନେ ନାହିଁ ଯେ ସେ ପୁଣି ଆସିବନି, ଯଦି ଆସିଲା ତାହେଲେ ଇଏ ତ ଆତଙ୍କ ସୃଷ୍ଟି କରିବ ସହରରେ। ତ ଏଥିପ୍ରତି କ'ଣ ବର୍ତ୍ତମାନ ପଦକ୍ଷେପ ନେବା ଉଚିତ ସମ୍ପୃକ୍ତ ବିଭାଗ?
କିନ୍ତୁ ଏବେ ଯୋଉ ଅବସ୍ଥା ହେଲାଣି ଦେଖନ୍ତୁ, ଆଉ ଗୋଟେ ହାତୀ ସେମିତି ପଳେଇ ଆସିଥିଲା ଠିକ ଇଣ୍ଟର ଯୋଉ ହକି ହେଇଥିଲା ୱାର୍ଲଡ କପ୍ ହକି ପୂର୍ବରୁ, ତାକୁ ସେମାନେ କାବୁ କରିକି ନେଇ ଚନ୍ଦକା ରଖିଛନ୍ତି, ଏପର୍ଯ୍ୟନ୍ତ ବି ତାକୁ ଜଙ୍ଗଲକୁ ଛାଡି ନାହାନ୍ତି। ତେଣୁ ଏଇଭଳିଆ ଅବସ୍ଥା ହେଲେ ପୁଣି ହାତୀ ଯଦି ଭୁବନେଶ୍ୱର ସହର ଭିତରକୁ ପଶିଗଲା, ନିଶ୍ଚିତ ଭାବରେ ସେମାନେ କାବୁ କରିବେ ଏବଂ ତାକୁ ପୁଣି ନେଇକି ଯେମିତି ଗୋଟେ ଗୋଟେ ହାତୀ ଯେତେ ଯୋଉ ବଣରେ ବୁଲୁଛନ୍ତି, ଅଲ୍ଟିମେଟଲି ହାତୀମାନେ ସବୁ ପୋଷା ହାତୀ ହେଇକି ରହିବେ, ଜୁ ଭିତରେ ରହିବେ, ଆବଦ୍ଧ ହେଇକି ରହିବେ। ତେଣୁ ଏଇଟା ଦୁଃଖଦାୟକ ପରିସ୍ଥିତି, ଏହା ହେଲେ ହାତୀମାନଙ୍କ
କିନ୍ତୁ ପ୍ରଥମେ ଜଙ୍ଗଲ ନିଆଁକୁ କେମିତି ଆୟତ୍ତକୁ ଅଣାଯିବ? ଇଏ ଥରେ ଲିଭା ଯାଉଛି, ପୁଣି ଥରେ ଅନ୍ୟ ଏକ ସ୍ଥାନରେ ସୃଷ୍ଟି ହେଉଛି, ଏଭଳି ସ୍ଥିତିକୁ କେମିତି ତାର ସ୍ଥାୟୀ ସମାଧାନ କରାଯିବ? ବିଶେଷଜ୍ଞ ଚିନ୍ତା କରୁଥିବା ସରକାର କହୁଛନ୍ତି ଯେ ବିଶେଷଜ୍ଞ ଏ ଦିଗରେ ଚିନ୍ତା କରୁଛନ୍ତି, କିଛି ପ୍ଲାନ୍ ପ୍ରସ୍ତୁତ କରାଯାଉଛି, କିନ୍ତୁ ପ୍ରକୃତରେ ହେଉଛି କ'ଣ ସେ ବାବଦରେ ତ କିଛି ସାମ୍ନାକୁ ଆସିପାରୁନାହିଁ।
ଦେଖନ୍ତୁ, ଆପଣ ଦେଖିବେ ଯଦି 2021 ମସିହାରେ ଭୟାବହ ବନାଗ୍ନି ହେଇଥିଲା ଓଡ଼ିଶାରେ, ସାରା ଓଡ଼ିଶାରେ ହେଇଥିଲା, ଶିମିଳିପାଳରୁ ଆରମ୍ଭ ହେଇଥିଲା। ସରକାର ଗୋଟେ ଟାସ୍କ ଫୋର୍ସ ଇଏ କରିଥିଲେ, ସ୍ଥାପିତ କରିଥିଲେ। ଟାସ୍କ ଫୋର୍ସ ଇନକ୍ୱାରି କରିବା ପାଇଁ ଟାଇମ୍ ଦିଆଯାଇଥିଲା ଏବଂ ଟାସ୍କ ଫୋର୍ସ ଇନକ୍ୱାରି କରିକି ତାର ବିଶେଷ ବିଶେଷ ରିପୋର୍ଟ ସବମିଟ କଲେ, ଯୋଉଥିରେ କି କାରଣ କଣ ପାଇଁ ନିଆଁ ଲାଗୁଛି, କଣ ପ୍ରତିକାର ହେଇପାରିବ, କଣ କଣ ପଦକ୍ଷେପ ନେବା ଦରକାର, ଏସବୁ ବିବରଣୀ ଦେଇଥିଲେ। କିନ୍ତୁ ସେ ରିପୋର୍ଟଟାକୁ ସରକାର ଚପେଇ ଦେଇଛନ୍ତି, ଲୁଚେଇକି ରଖିଛନ୍ତି। ତେଣୁ ଏଇ ଯଦି ମନୋଭାବ ରହିବ ବନ ବିଭାଗର, ତେଣୁ ନିଆଁ ପ୍ରତିକାର କେମିତି ହବ? ପବ୍ଲିକ ଜାଣିବେନି କାହିଁକି ନିଆଁ ଲାଗିଲା, କାହାର ଦୋଷ ଥିଲା, ଦୋଷ ଥିଲା।
ତ୍ୱରିତ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ଏବଂ ଖରାଦିନ ଆସିବା ପୂର୍ବରୁ ସଜାଗ ହେବାର ମଧ୍ୟ ଆବଶ୍ୟକତା ଅଛି। ବନ ବିଭାଗକୁ ପୂର୍ବରୁ ହିଁ ଏମିତି କିଛି ଘଟଣା ଘଟିବ ଏ ଅପେକ୍ଷା ରଖି ନିଜକୁ ଅନ୍ତତଃ ପକ୍ଷେ ଆମେ ପ୍ରସ୍ତୁତ କରି ରଖିବାର ଆବଶ୍ୟକତା ମଣି ହିଁ ପଡ଼ୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ଅଧିକ ଏ ବାବଦରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।
ବାଲୁଗାଁ ଦେଇ ଯାଇଥିବା ରାଜପଥ କଡ଼ ସୋଲାରୀ ପାହାଡ଼ରେ ନିଆଁ ଲାଗିଛି। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ସେହିଭଳି କୁଲଢିଆ ଅଭୟାରଣ୍ୟର ବିଭିନ୍ନ ପାର୍ଶ୍ୱରେ ଏବେ ନିଆଁ ଲାଗି ଜଳି ଚାଲିଛି ଜଙ୍ଗଲ। ଜନ୍ତୁଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ଜଙ୍ଗଲୀ ଜନ୍ତୁ ଓ ସରୀସୃପ ଏବେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି। ଜଙ୍ଗଲର ଗୋଟିଏ ପାର୍ଶ୍ୱ ନିଆଁରେ ଜଳିବା ବେଳେ ବିପରୀତ ପାର୍ଶ୍ୱରେ ସେମାନେ ମାଡ଼ି ଚାଲିଛନ୍ତି। କେବଳ ଶିଖରଚଣ୍ଡୀ କିମ୍ବା ବାଲୁଗାଁ ନୁହେଁ, ଗଜପତି ଗଞ୍ଜାମ ସୀମାନ୍ତ ପୁଡ଼ାମାରି ବନାଞ୍ଚଳ ଅଧୀନସ୍ଥ କମଳାପୁର ନିକଟ ଜଙ୍ଗଲ ବି ଜଳିପୋଡ଼ି ନଷ୍ଟ ହେବାରେ ଲାଗିଛି। ଫଳରେ ମୂଲ୍ୟବାନ ଗଛପତ୍ର ସବୁ ଜଳିପୋଡ଼ି ପାଉଁଶ ହୋଇଯାଉଛି।